ପଟାଙ୍ଗି ଠାରେ ବଡଦେବତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗି ଗ୍ରାମ ନିକଟରେ ରହିଥିବା ପାହାଡ଼ରେ ମା ବଡଦେବତା ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡଦେବତା ଯାତ୍ରା ଅତି ଆଡମ୍ବର ସହ ପାଳିତ ହୋଇଯାଇଛି। ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଉକ୍ତ ଉତ୍ସବ ପାଳିତ କରାଯାଇଛି। ଶ୍ରଦ୍ଧାଳୁମାନେ ମା ବଡ଼ଦେବତାଙ୍କଠାରେ କରିଥିବା ମାନସିକ ସଫଳ ହେବା ପରେ ସେମାନେ ଉକ୍ତ ଯାତ୍ରାରେ ପହଞ୍ଚି ମାନସିକ ପୂରଣ କରିଥାନ୍ତି। ଉକ୍ତ ଯାତ୍ରାରେ ନଅଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ଯାତ୍ରାଟି କରିଥାନ୍ତି। ଚଳିତ ବର୍ଷ ଓଡ଼ିଶା ମୋଟର ଚାଳକ ସଂଘର ପଟାଙ୍ଗି ଶାଖା ପକ୍ଷରୁ ସ୍ଥାନୀୟ ବଡଦେବତା ଯାତ୍ରା ଉପଲକ୍ଷେ ଚଲାପାଣି ବଣ୍ଟନ ସହ ବୃଦ୍ଧ ଏବଂ ଅସହାୟ ବ୍ୟକ୍ତିଙ୍କୁ କମାଣ୍ଡର ଯୋଗେ ପାହାଡ଼ ଉପରକୁ ନେଇ ଦର୍ଶନ କରାଇବା ସୁବିଧା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗତ 2 ବର୍ଷ ଧରି ହେଉଛି। ଏପରିକି ଚଲାପାଣି ବଣ୍ଟନ କାର୍ଯ୍ୟକ୍ରମରେ ଯାହା ବି ଖର୍ଚ୍ଚ ହେଉଛି, ସବୁ ପଟାଙ୍ଗି ଶାଖା ପକ୍ଷରୁ ଖର୍ଚ୍ଚ ହେଉଥିବା ସହ ଏଥିରେ ବଡ଼ଗାଁ ଗ୍ରାମର ମହିଳା ମାଆମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଅର୍ଜୁନ ଖରା, ସାଧାରଣ ସମ୍ପାଦକ ଶରତ କୁମାର ଧଳ, କାର୍ଯ୍ୟକାରୀ ସଭାପତି ଭଗବାନ ପଡାଲ, ସହ ସମ୍ପାଦକ ବଳରାମ ହନ୍ତାଳ, କୋଷାଧ୍ୟକ୍ଷ ଏମ୍ ଉମା ମହେଶ୍ୱର ରାଓ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଶାଖାର ହରପ୍ରସାଦ ରାଉତ, ଜୟରାମ ଗୁଣ୍ଠା, ବଇ ଜଗନ୍ନାଥ, ଲକ୍ଷ୍ମଣ ଖରା, ରଞ୍ଜିତ ଚେଟି, ବୁଦୁ ବାଡାମ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ଡ୍ରାଇଭର ସଂଘର ସଭାପତି ଅର୍ଜୁନ ଖରା, ଲଇଚନ ଖରା, ଜୋନ୍ 2 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ପଟାଙ୍ଗି ଜିଲ୍ଲା ପରିଷଦ ଜୋନ୍ 2। ଆଜି ଦେଖନ୍ତୁ, ଡଙ୍ଗର ଯାତ୍ରା ପଟାଙ୍ଗିର ପ୍ରତିଷ୍ଠିତ ଦେବୀ, ଆମର ଏ ଅଞ୍ଚଳର ଇଷ୍ଟ ଦେବୀ। ଏଠି ଏ ବର୍ଷ ଯେହେତୁ କରୋନା ସମୟରେ 2 ବର୍ଷ ବନ୍ଦ ଥିଲା, ଗତ ବର୍ଷ ବର୍ଷା ହେଇଗଲା, ଏ ବର୍ଷ ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ। ଏବଂ ବିଗତ ଦିନମାନଙ୍କରେ ଆମର ଏଠି ଚଢ଼ିବା ପାଇଁ ସିଡ଼ି ନଥିଲା। ଏ ବର୍ଷଠାରୁ ଆମେ ସିଡ଼ି କରିଛୁ ଲୋକଙ୍କର ସୁବିଧା ପାଇଁ। ସେମାନଙ୍କର ସୁବିଧା ପାଇଁ ସିଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ସହଜରେ ଏବଂ ବ୍ୟାରିକେଡ଼ ସହିତ ଆମର କମିଟି ଭାଇମାନେ ସମସ୍ତେ ଏଠି ସହଯୋଗ କରୁଛନ୍ତି। ଅତି ସୁରୁଖୁରୁ ଭାବରେ ଲୋକମାନେ ସମସ୍ତେ ଠାକୁରଙ୍କୁ ଦର୍ଶନ କରି
ମୁଁ ବଡ଼ଦେବତାର ପୂଜକ। ଏଇଟା ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ହୁଏ। ଏ ପର୍ବ ଆମର ଏ ଯାତ୍ରାଟା ନଅ ଖଣ୍ଡ ଗାଁକୁ ନେଇକିରି ଏ ଯାତ୍ରା ପାଳିତ ହୁଏ। ଆମର ଗାଁ ହେଉଛି ପଟାଙ୍ଗି ବଡ଼ ଗାଁ। ଏଟାର ଯେତିକି ଆମର ନଅ ଖଣ୍ଡ ଗାଁର ଲୋକର ଚାଷବାସ ଭଲ ମନ୍ଦ ସୁବିଧା ପାଇଁ ଏ ଯାତ୍ରା ପାଳିତ ହୁଏ। ଏ ଗାଁରେ ଯେତିକି ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାର ମାନସିକଧାରୀମାନେ ଆସନ୍ତି, ସେମାନଙ୍କର ମାନସିକ ପୂରଣ ହୁଏ। ସେମାନେ କେତେ ଯୁବକ ଯୁବତୀ ଗୋଷ୍ଠୀମାନେ ସେମାନେ ମଧ୍ୟ ଆସନ୍ତି ଚାକିରି ପାଇଁ କି କୌଣସି ତାଙ୍କର କାମ ଧନ୍ଦା ପାଇଁ, ସେମାନଙ୍କର ମଧ୍ୟ କାର୍ଯ୍ୟ ସଫଳ ହୁଏ। ଏଇଟା ବହୁ ପୁରୁଣା କାଳରୁ ଏ ପ୍ରଥା ଚାଲିକିରି ଆସୁଛି। ବର୍ଷକୁ ଥରେ ମାତ୍ର ଏ ଯାତ୍ରା ହୁଏ। ଠାକୁର ପ୍ରତିବର୍ଷ ଏ ଏକାଦଶୀ ତିଥିରେ ଏକା ଦର୍ଶନ ଦିଅନ୍ତି।
ଓଡ଼ିଶା ମୋଟର ଚାଳକ ସଂଘ ପଟାଙ୍ଗି ବ୍ରାଞ୍ଚର ସଭାପତି ମୁଁ ଅଛି। ଆଉ ଆମର ଏଇ ସମସ୍ତେ ମୋର ଏଇଠି ଅଛନ୍ତି, ଆମର ସମ୍ପାଦକ ଆଉ ସବୁମାନେ ଅଛନ୍ତି ମୋର। ଆଉ ଏଇଠି ବଡ଼ ଯାତ୍ରା ଦେବତା ପୂଜାରେ ଆମେ ସବୁ ସହଯୋଗ କରୁଛୁ ଏଇ ଯେଉଁ ପଣା ବଣ୍ଟନ। ଆଉ ଯେତିକି ସବୁ ଆମ ବଡ଼ ଦେବତା ପୂଜାରେ ଯେତିକି ଆରେଞ୍ଜମେଣ୍ଟ ହେଇଛି, ସବୁ ଆମ ସଂଘ ଦ୍ୱାରା ହିଁ ହେଉଛି। ଏଇ ସଂଘରେ ପ୍ରାୟ 10,000 ଉର୍ଦ୍ଧ୍ୱ ଆସନ୍ତି ଦର୍ଶକମାନେ ଏଇଠି ଦର୍ଶନ କରିବାକୁ। ଆଉ ଏଇଠି ଯେତିକି ସବୁ ଆରେଞ୍ଜମେଣ୍ଟ ହେଇଛି, ସବୁ ଆମ ସଂଘ ଦ୍ୱାରା ହିଁ ହେଇଛି। ସବୁ ଦହି ପଣା ଆଉ ଇଏ ଯେଉଁ ଲେମ୍ବୁ ପାଣି ସବୁ ବ୍ୟବସ୍ଥା କରାହେଇଛି। ଏହି ପ୍ରକାର ସବୁ ବର୍ଷ ଆମେ ଏହି ପ୍ରକାର କରୁଛୁ। ପାଇଁ ବୋଲି ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଦୁଇଟି ଗାଡ଼ି ଆମର, ଗୋଟେ ଗାଡ଼ି ତଳେ ରହୁଛି, ଗୋଟେ ଗାଡ଼ି ଉପରେ ରହୁଛି। ଯେଉଁମାନଙ୍କର ଇଏ ଚାଲିପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କୁ ତଳରୁ ଗାଡ଼ି ନେଇକି ଉପରକୁ ଯାଉଛି। ପୁଣି ଉପରରୁ ଆମ ଗୋଟେ ଗାଡ଼ି ରିଜର୍ଭ ରହୁଛି, ସେମାନଙ୍କୁ ଧରିକି ପୁଣି ତଳକୁ ଆସୁଛି। ଏହି ପ୍ରକାର ସହଯୋଗ ଆମେ କରୁଛୁ ଆମ ସଂଘ ଦ୍ୱାରା।